ଭାରତ ଉପରେ 50% ଟାରିଫ ଲଦିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଫଳରେ ଓଡ଼ିଶାର ପାଖାପାଖି 15 ଲକ୍ଷରୁ ଅଧିକ ଚୁଙ୍ଗୁଡ଼ି ଚାଷୀ ଏବଂ ବ୍ୟବସାୟୀ ଏଥିଦ୍ୱାରା ପ୍ରଭାବିତ ହେବେ। ଚିଙ୍ଗୁଡ଼ି ଚାଷୀମାନେ ବର୍ତ୍ତମାନ ବହୁତ ଚିନ୍ତାରେ ଏବଂ ଏହି ଟାରିଫର ପରିଣାମ ସ୍ୱରୂପ କ'ଣ ହେବ, ଚାଲନ୍ତୁ ଏହି ଭିଡ଼ିଓରେ ଡିସ୍କସ୍ କରିବା। ନମସ୍କାର ବନ୍ଧୁଗଣ, ଟ୍ରମ୍ପଙ୍କ 50% ଟାରିଫ ଘୋଷଣା ପରେ ସମସ୍ତଙ୍କ ମୁଣ୍ଡରେ ଚିନ୍ତାର ସୁଅ ଛୁଟିଛି, କାହିଁକି ନା ଭାରତରେ ବହୁତ ଛୋଟରୁ ବଡ଼ ଶିଳ୍ପ ଆମେରିକାର ବଜାର ଉପରେ ନିର୍ଭର କରନ୍ତି ଏବଂ ଆମେରିକା ବଜାର ତାଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରେ। ଏହି ଟାରିଫ ଫଳରେ ବହୁତ ଛୋଟ ବଡ଼ ବ୍ୟବସାୟ ସହିତ ପ୍ରତିଟି ଷ୍ଟେଟ୍ ଭାରତର ପ୍ରଭାବିତ ହେବେ। ତା ମଧ୍ୟରୁ ଆମ ଓଡ଼ିଶା ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେବ, କାହିଁକିନା ଓଡ଼ିଶା 4500 ମିଲିୟନ ଡଲାର ଟଙ୍କାର ଆଲୁମିନିୟମ ପଠାଏ ଆମେରିକାକୁ। ତା ସହିତ 2500 ମିଲିୟନ ଡଲାର ଟଙ୍କାର ଆଇରନ୍ ଓର୍କୁ ରପ୍ତାନି କରେ ଆମେରିକାକୁ। କେବଳ ଏତିକି ନୁହେଁ, ତା ସହିତ ବିଭିନ୍ନ ହସ୍ତତନ୍ତଠୁ ଆରମ୍ଭ କରି ଛୋଟ ବଡ଼ ଶିଳ୍ପର ପ୍ରଡ଼କ୍ଟ ଆମେରିକାକୁ ଯାଏ ଏବଂ ତା ସହିତ ରହିଛି ସି ଫୁଡ଼୍ ରପ୍ତାନି, ଯାହାର ଗୋଟେ ବଡ଼ ଅଂଶ ଆମ ଓଡ଼ିଶାରୁ ଯାଏ ଏବଂ ଓଡ଼ିଶା ସି ଫୁଡ଼୍ ରପ୍ତାନିରେ ଦ୍ୱିତୀୟ ନମ୍ବରରେ ରହିଛି। ଓଡ଼ିଶାରୁ ଯେଉଁ ସି ଫୁଡ଼୍ ଆମେରିକାକୁ ରପ୍ତାନି ହୁଏ, ସେଇ ସି ଫୁଡ଼୍ର ଭ୍ୟାଲୁ ଛୋଟ ନୁହେଁ। ଏହା ହେଉଛି ଆମେରିକୀୟ ଡଲାରରେ 466 ମିଲିୟନ ଡଲାର, ଯାହାର ଆଖାପାଖି ଭ୍ୟାଲୁ କରେନ୍ସି ଭ୍ୟାଲୁରେ ତାହାର ମୂଲ୍ୟ 4500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଏହା ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ ଭ୍ୟାଲୁ, ଯାହା ଓଡ଼ିଶାର ସି ଫୁଡ଼୍ ବ୍ୟବସାୟୀ ହୁଅନ୍ତୁ ଏବଂ ଚାଷୀ ହୁଅନ୍ତୁ, ତାଙ୍କ ଉପରେ ଡାଇରେକ୍ଟ ପ୍ରଭାବ ପକାଇବ। କେବଳ ଏତିକି ନୁହେଁ, ସି ଫୁଡ଼୍ ଏକ୍ସପୋର୍ଟରେ ଆମେରିକା ହେଉଛି ଦ୍ୱିତୀୟ ବୃହତ ଜାଗା ଯେଉଁଠିକି ଆମ ଓଡ଼ିଶାରୁ ସି ଫୁଡ଼୍ ଏକ୍ସପୋର୍ଟ କରାଯାଏ। ଯେହେତୁ ଓଡ଼ିଶାରୁ ଇଏ 4500 କୋଟି ଟଙ୍କାର ବିଜନେସ୍ କରାଯାଇଥିଲା 2023ରେ, ତାହାର ଭଲ ଗ୍ରୋଥ୍ ମଧ୍ୟ ଦେଖାଯାଇଥିଲା କି ଆମେରିକାକୁ ସି ଫୁଡ଼୍ ଏକ୍ସପୋର୍ଟ ଦିନକୁ ଦିନ ବଢ଼ିବାର ମଧ୍ୟ ଲାଗିଛି। ଏହାର ମୂଳ କାରଣ ହେଲା ଆମ ଓଡ଼ିଶାରେ ରହୁଥିବା ଡାଇରେକ୍ଟ ଚିଙ୍ଗୁଡ଼ି ଚାଷୀ ହୁଅନ୍ତୁ ଅବା ଯେ ସମୁଦ୍ରରୁ ମାଛ କଲେକ୍ଟ କରନ୍ତୁ ଅବା ଯେଉଁମାନେ ମାଛ ଚାଷ କରନ୍ତୁ, ଚିଙ୍ଗୁଡ଼ି ଚାଷ କରନ୍ତୁ, ଏମାନଙ୍କର ସଂଖ୍ୟା ଆଖାପାଖି କୁହାଯାଏ ଯେ 10 ଲକ୍ଷରୁ 15 ଲକ୍ଷ। ଏବଂ ତା ସହିତ ବହୁତ ବ୍ୟବସାୟୀ, ଛୋଟ ବଡ଼ ବ୍ୟବସାୟୀ ଅଛନ୍ତି ଯେଉଁମାନେ ଏହି ସି ଫୁଡ଼୍ ଏକ୍ସପୋର୍ଟ କାରବାରରେ ଜଡ଼ିତ ଥିଲେ। ଆମର ଓଡ଼ିଶାରେ ସବୁଠୁ ଯେଉଁ ଯିଏ ବଡ଼ ଶିଳ୍ପପତି ଏହି ସି ଫୁଡ଼୍ ଏକ୍ସପୋର୍ଟରେ, ତାରାବାହିନୀ ପଟ୍ଟନାୟକ ମଧ୍ୟ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଇଛନ୍ତି। ସେଥିରେ ସେ ବହୁତ ଭଲ ଭାବେ କହିଛନ୍ତି ଯେ ସେମାନେ ଆଗକୁ ବହୁତ ମାତ୍ରାରେ ଲସ୍ ସହିବେ ଏବଂ ସେ ଲସ୍ ତାଙ୍କ ଉପରେ ଏକୁଟିଆ ନୁହେଁ, ଚାଷୀ ଭାଇଙ୍କ ମାନଙ୍କ ଉପରେ ମଧ୍ୟ ଦେଖିବାକୁ ମିଳିବ। ଏବେ ମଧ୍ୟ ଦେଖାଗଲାଣି ଯେ ଚିଙ୍ଗୁଡ଼ିରେ ରେଟ୍ 6% ପାଖାପାଖି କମିସାରିଛି ଏବଂ ଯେଉଁ ସି ଫୁଡ଼୍ ଗୁଡ଼ାକ ବାହାରକୁ ଏକ୍ସପୋର୍ଟ ହେଉଥିଲା, ଖାସ କରି ଆମେରିକାର ଟାରିଫ ପରେ ପରେ ଏହାର ମଧ୍ୟ ଚାହିଦା ସହିତ ରେଟ୍ ମଧ୍ୟ କମିଛି, ଯାହାଫଳରେ ସିଧାସଳଖ ଭାବେ ଯେଉଁ ଚାଷୀ ଭାଇମାନେ ଆମର ଅଛନ୍ତି ତାଙ୍କ ଉପରେ ଏହି ପ୍ରଭାବ ଦେଖିବାକୁ ମିଳିବ। ଆମ ଓଡ଼ିଶାରୁ ଯେଉଁ ସି ଫୁଡ଼୍ ଏକ୍ସପୋର୍ଟ ହେଉଛି, ତାହାର ବଡ଼ ଭୂମିକାରେ ଅଛନ୍ତି ଆମର ଏହି ଚିଙ୍ଗୁଡ଼ି ଚାଷୀ ଭାଇମାନେ ହୁଅନ୍ତୁ ଅବା ଯେଉଁମାନେ ମାଛ ଚାଷ କରୁଛନ୍ତି। ସେଇ ସବୁ ୟୁଏସ୍ ମାର୍କେଟରେ ବହୁତ ପ୍ରିମିୟମ୍ କ୍ୱାଲିଟିରେ ବିକ୍ରି କରାଯାଏ। ସି ଫୁଡ଼୍ ଏକ୍ସପୋର୍ଟ କରାଯାଉଛି ବାହାରକୁ, ସେଥିରେ ପାଖାପାଖି 96% ହେଉଛି କେବଳ ଚିଙ୍ଗୁଡ଼ି। ସେଥିରୁ ଜାଣିପାରୁଥିବେ ଚିଙ୍ଗୁଡ଼ି ଚାଷୀ ସଂଖ୍ୟା ଆମ ଓଡ଼ିଶାରେ ବହୁତ ଅଧିକ। ଯେତେକ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ, ଏହିସବୁ ଡିଷ୍ଟ୍ରିକ୍ଟରେ ବହୁତ ମାତ୍ରାରେ ବର୍ତ୍ତମାନ ଚୁଙ୍ଗୁଡ଼ି ଚାଷ କରାଯାଉଛି। ଚିଙ୍ଗୁଡ଼ି ଚାଷ ଏକ ଛୋଟ ଚାଷ ନୁହେଁ, ଯେଉଁଥିରେ ଧାନ ପାନ ଅପେକ୍ଷା ଅଧିକ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼େ। ଏଥିରେ 1000 2000 ଟଙ୍କାରେ ଇନଭେଷ୍ଟ ନୁହେଁ, ଏଥିରେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡ଼େ। ଏଥିରେ ବହୁତ ମାତ୍ରାରେ ଯାନ୍ତ୍ରିକ ଜିନିଷ ଏବଂ ଚିଙ୍ଗୁଡ଼ିମାନଙ୍କର ଖାଦ୍ୟ ଇତ୍ୟାଦି କିଣିବାକୁ ପଡ଼େ, ଯାହାର କଷ୍ଟ ମଧ୍ୟ ବହୁତ ମହଙ୍ଗା ପଡ଼େ। ଯଦି ୟୁଏସ୍ ମାର୍କେଟରେ ଏହି ଚିଙ୍ଗୁଡ଼ିର ଭ୍ୟାଲୁ କମିବ, ତାହେଲେ ନିଶ୍ଚିନ୍ତ ଭାବେ ଏହାର ପ୍ରଭାବ ସେଇ ଚାଷୀମାନଙ୍କ ଉପରେ ପଡ଼ିବ, ଯେଉଁମାନେ ଦୁଇ ପଇସା କମାଇବା ପାଇଁ ଚିଙ୍ଗୁଡ଼ି ଚାଷ କରିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ସେଥିରେ ଇନଭେଷ୍ଟ କରିଛନ୍ତି। ଯେତେବେଳେ ରେଟ୍ ଠିକ୍ ଠାକ୍ ରୁହେ, ଚାଷୀ ଭାଇମାନେ ଦୁଇ ପଇସା ସେଥିରୁ ଭଲ ଲାଭ ଅର୍ଜନ କରନ୍ତି। କିନ୍ତୁ ବର୍ତ୍ତମାନର ସମସ୍ୟା ଗୋଟେ ବଡ଼ ଟେନସନ୍ ଦେଉଛି ଯେ ସତରେ କ'ଣ ଆମ ଚିଙ୍ଗୁଡ଼ିର ଚାହିଦା ଭଲ ରେଟ୍ରେ ଯିବ କି ନାହିଁ? କାହିଁକି ନା ୟୁଏସ୍ ମାର୍କେଟ ହେଉଛି ସବୁଠୁ ବଡ଼ ମାର୍କେଟ, ଯାହା ସବୁଠୁ ଅଧିକ ଚିଙ୍ଗୁଡ଼ି ଏକ୍ସପୋର୍ଟ କରାଯାଏ। ଟ୍ରମ୍ପ ଇକ୍ୱାଡର ଏବଂ ଭିଏତନାମର ସି ଫୁଡ଼୍ ଠାରୁ ଭାରତର ସି ଫୁଡ଼୍ ଏକ୍ସପୋର୍ଟ ଉପରେ ବହୁତ ମାତ୍ରାରେ ଟାରିଫ ଲଦିଛନ୍ତି, ଯାହାର ସିଧାସଳଖ ଇମ୍ପାକ୍ଟ ଆମ ଚାଷୀମାନଙ୍କ ଉପରେ ଦେଖାଯିବ ଏବଂ ଆମ ଏକ୍ସପୋର୍ଟ ବଜାର ଉପରେ ମଧ୍ୟ ଦେଖାଯିବ। ଏବଂ ଏହା ସହିତ ଗୋଟେ ଦୁଃଖଦ ଘଟଣା ଏହା କି ଆମ ଓଡ଼ିଶାର ନାମୀ ଦାମୀ ସି ଫୁଡ଼୍ ଏକ୍ସପୋର୍ଟର କମ୍ପାନୀ ଫାଲକନର ତିନି ତିନିଟି ପ୍ରୋସେସିଂ ଫ୍ୟାକ୍ଟରୀ ବର୍ତ୍ତମାନ ଟେମ୍ପୋରାରୀ ପାଇଁ ବନ୍ଦ ହୋଇଛି, କାହିଁକିନା ଆମେରିକାର ଟାରିଫ ଯୋଗୁଁ ସେମାନଙ୍କର ଏକ୍ସପୋର୍ଟରେ ଲେଟ୍ ହେଉଛି ଏବଂ ସେହି ଏକ୍ସପୋର୍ଟ କାରଣରୁ ସେମାନଙ୍କର ତିନୋଟି କମ୍ପାନୀ ବର୍ତ୍ତମାନ ବନ୍ଦ ହୋଇଛି, ଯାହା ପୁଣି ଥରେ ସିଧାସଳଖ ଭାବେ ଆମର ସେଇ ଚାଷୀ ଭାଇମାନଙ୍କ ଉପରେ ପ୍ରଭାବ ପକାଇବ, ଯାହାଫଳରେ ସେମାନଙ୍କର ଏକ୍ସପେକ୍ଟେଡ଼ ରେଟ୍ ଏବଂ ସେମାନେ ଯାହା ଭାବିକିରି ରେଟ୍ ବିକ୍ରି କରିବେ ବୋଲି ଭାବୁଥିଲେ, ତାହା ବର୍ତ୍ତମାନ ସମ୍ଭବ ମଧ୍ୟ ନ ହୋଇପାରେ। ସୋ ଏଥିରୁ ଲାଗୁଛି ଟ୍ରମ୍ପଙ୍କ ଟାରିଫ ଚାଷୀମାନଙ୍କ ଅଣ୍ଟା ଭାଙ୍ଗିଦେବ। ଆମ ଓଡ଼ିଶାରୁ ଯେଉଁ ଚିଙ୍ଗୁଡ଼ି ଏକ୍ସପୋର୍ଟ କରାଯାଏ, ସେଥିମଧ୍ୟରୁ ମୁଖ୍ୟତଃ ଭାନମେଇ ଚିଙ୍ଗୁଡ଼ି, ବ୍ଲାକ୍ ଟାଇଗର୍ସ ସବୁଠୁ ଅଧିକ ଏକ୍ସପୋର୍ଟ କରାଯାଏ। ଭାନମେଇ ଚିଙ୍ଗୁଡ଼ି ଯେଉଁଗୁଡ଼ିକ ଆମ କୋଷ୍ଟାଲ ରିଜନରେ ପ୍ରଡ଼କ୍ସନ୍ ହୁଏ। ଓଡ଼ିଶାରୁ ଆମେରିକାକୁ ଏକ୍ସପୋର୍ଟ ହେଉଥିବା ସି ଫୁଡ଼ର 40% କେବଳ ଆମେରିକାକୁ ହିଁ ଏକ୍ସପୋର୍ଟ କରାଯାଏ। ତ ଯେତେବେଳେ ଆମେରିକାର ଟାରିଫ ଏହି 40% ଉପରେ ପଡ଼ିବ, ତାହା ବହୁତ ମାତ୍ରାରେ ପ୍ରଭାବିତ କରିବ। ତା ଛଡ଼ା ଆମ ଭାରତର ଯେତେବେଳେ ଏକ୍ସପୋର୍ଟ କରାଯାଏ, ସେଥିରେ ପୁଣି 10% ଆଡ଼୍ କରାଯାଏ ଏକ୍ସପୋର୍ଟ ଚାର୍ଜେସ୍, ଯାହା 50% ଟାରିଫ ସହିତ ଏ 10% ଏକ୍ସପୋର୍ଟର ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ଉପରେ ମଧ୍ୟ ଭାରି ପଡ଼ିବ। ତାର ଇନଡାଇରେକ୍ଟ ଇଫେକ୍ଟ ଚାଷୀ ଭାଇଙ୍କ ଉପରେ ମଧ୍ୟ ଦେଖାଯିବ, ଯେହେତୁ ସେମାନେ ସେହି ଭ୍ୟାଲ୍ୟୁରେ ବିକ୍ରି କରିବେ ଏବଂ ସେମାନେ ବେପାର କରିବେ, ସେଥିପାଇଁ ଚାଷୀମାନଙ୍କୁ ମଧ୍ୟ କ୍ଷୟକ୍ଷତି ସହିବାକୁ ପଡ଼ିବ। ସୋ ଏଥିରୁ ଏହା ଜଣାପଡ଼ୁଛି ଯେ ଆମ ଓଡ଼ିଶାର ଚିଙ୍ଗୁଡ଼ି ଚାଷୀ ବା ଯେଉଁମାନେ ମାଛ ଚାଷ କରୁଛନ୍ତି, ସେମାନଙ୍କ ଉପରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ ଏବଂ ସେମାନେ ଏଥିରେ ବହୁତ ମାତ୍ରାରେ ଲସ୍ ସହିବାର ସମ୍ଭାବନା ରହିଛି। ଏହାର ବର୍ତ୍ତମାନ ଗୋଟିଏ ମାତ୍ର ସମାଧାନ, ସରକାରୀ ସ୍ତରରେ ସରକାର ଦୁଇ ପକ୍ଷିକ ସମାଲୋଚନା ଦ୍ୱାରା ଏହା ଉପରେ ଟାରିଫ କମ୍ କରିବେ ଏବଂ ଏହା ଦ୍ୱାରା ହିଁ ଚାଷୀମାନଙ୍କ ଉପରେ ପ୍ରଭାବ କମ୍ ପଡ଼ିବ। ସରକାରକୁ ନିଶ୍ଚିନ୍ତ ଭାବେ ପଦକ୍ଷେପ ନେବାକୁ ପଡ଼ିବ ଏବଂ ବର୍ତ୍ତମାନର ସରକାର କିଭଳି ଭାବେ ଏହାକୁ ଡିଲ୍ କରୁଛନ୍ତି, ସେଇଟା ମଧ୍ୟ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ତା ସହିତ ଏହି ସବୁ ଜିନିଷକୁ କେମିତି ହୋମ୍ ଗ୍ରୋନ୍ ଆମ ନିଜ କଣ୍ଟ୍ରି ଭିତରେ ଏହାର ଚାହିଦାକୁ ମେଣ୍ଟେନ୍ କରାଯାଇପାରିବ, କିଭଳି ଭାବେ ଏକ୍ସପୋର୍ଟ ଆଉ ଡୋମେଷ୍ଟିକ୍ କନଜମ୍ପସନ୍ କେମିତି ବଢ଼ାଯାଇପାରିବ, ତା ଉପରେ ମଧ୍ୟ ଗୋଟେ ବଡ଼ ପଏଣ୍ଟ ସେଇଟା। ବି ଯଦି ଡୋମେଷ୍ଟିକ୍ କନଜମ୍ପସନ୍ ଆମର ବଢ଼ିବ, ଦେନ୍ ଆମେ ଅନ୍ୟ ଦେଶ ଉପରେ ଏତେ ଡିପେଣ୍ଡେନ୍ସି ମଧ୍ୟ କମିବ ଏବଂ ଚାଷୀ ଭାଇମାନେ ମଧ୍ୟ ଏତେ ତାଙ୍କ ଉପରେ ପ୍ରେସର୍ ଆସିବନି। ଏଭଳି ପରିସ୍ଥିତି ଯଦି କେବେ ଅନ୍ୟ କୌଣସି ଦେଶ ସହିତ ବି ସୃଷ୍ଟି ହୁଏ, ତ ସେ ଟାଇମ୍ରେ ସେମାନେ ଏମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆମେରିକା ଛଡ଼ା ଆମ ରାଜ୍ୟର ସି ଫୁଡ଼୍ ଜାପାନ, ଚୀନ, ଥାଇଲାଣ୍ଡ, ମାଲେସିଆ, UAE ଏହି ସବୁ କଣ୍ଟ୍ରି ଗୁଡ଼ିକୁ ଏକ୍ସପୋର୍ଟ କରାଯାଏ। ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ଅପେକ୍ଷା ଆମେରିକାର କଣ୍ଟ୍ରିବ୍ୟୁସନ୍ ଯେହେତୁ ବହୁତ ଅଧିକ, ସେଥିପାଇଁ ଏହାର ପ୍ରଭାବ ମଧ୍ୟ ଦେଖାଯିବ। ଏହା ପ୍ରଭାବ ଦେଖାଯିବା ମଧ୍ୟ ସ୍ୱାଭାବିକ। ଏଭଳି କଣ୍ଡିସନ୍ ଆଜି କେବଳ ସତର୍କର ଘଣ୍ଟି ହୋଇ ବାଜିଛି। ଏହା ଆଗକୁ ବହୁତ ମାତ୍ରାରେ ଇକୋନୋମି ଉପରେ ପ୍ରଭାବ ମଧ୍ୟ ପକାଇପାରେ। ସୋ ସବୁ ଉପରେ ନିଜ ଦେଶରେ କେମିତି ଡେଭଲପମେଣ୍ଟ ହେବ, ନିଜ ଦେଶରେ କିଭଳି ଭାବେ ଉନ୍ନତି ଘଟିବ, ତାହା ଉପରେ ସବୁବେଳେ ସରକାରକୁ ଧ୍ୟାନ ଦେବା ଦରକାର ଏବଂ ତା ସହିତ ଜନସାଧାରଣଙ୍କୁ ସବୁବେଳେ ସଚେତନ ରହିବା ଦରକାର କି କୌଣସି ଇଣ୍ଟରନ୍ୟାସନାଲ୍ ପଲିଟିକ୍ସରେ କେହି କାହାର ନୁହନ୍ତି। ଏବଂ ଏହା ଆମକୁ ଏହି ଲେସନ୍ ଆମକୁ ଏହା ଶିଖାଉଛି ଯେ କି ଇଣ୍ଟରନ୍ୟାସନାଲ୍ ପଲିଟିକ୍ସରେ କେହି କାହାର ନୁହନ୍ତି। ଯେତେବେଳେ ଦେଶର ସ୍ୱାର୍ଥ ଏବଂ ଇଣ୍ଟରନ୍ୟାସନାଲ୍ ପଲିସି ଆପ୍ଲିକେବଲ୍ ହୁଏ, ସେତେବେଳେ କେହି କେବେ କାହାର ସାଙ୍ଗ ରୁହେନି କି କେହି କେବେ କାହାର ଦୁଶ୍ମନ ରୁହେନି। ଆମର ଏହି ପ୍ରୟାସକୁ ଆପଣମାନେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଯଥା ସମ୍ଭବ ଆପଣ ସେୟାର କରନ୍ତୁ, ଯାହାଫଳରେ ଆମର ଏମିତିକା ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।